ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଏଠି ପଣସ ଆମେ ପ୍ରଥମେ ନେଇଯିବା କିଣିକି। ତାପରେ ତାକୁ ଭଲ ଭାବରେ କାଟି ଧୋଇକି ମୁଁ ରଖିଛି। ଭଲ ଭାବରେ ଧୋଇକି କାଟିକି ରଖିଛି ମୁଁ। ତାପରେ ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଉଛି। ତେଲ ବି ଗରମ ହେଇଗଲାଣି। ଆମେ ପଣସକୁ ଭାଜି ନେବା ପ୍ରଥମେ। ଭଲ ଭାବରେ ଭାଜି ନେବା ପଣସକୁ। ପଣସକୁ ବହୁତ ଭଲ ଭାବରେ ଭାଜି ନେବା। ବହୁତ ଭଲ ଲାଗେ ଖାଇବା ପାଇଁ। ପଣସ କଠା କୁହନ୍ତି, କଞ୍ଚା ପଣସ କୁହନ୍ତି। ମାଂସ ତରକାରୀ ପରି ଲାଗେ, ସତରେ ମାଂସ ତରକାରୀ ପରି ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ତାପରେ ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଆଳୁକୁ ଭାଜି ନେବା। ଭଲ ଲାଲ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ବି ଭାଜି ସାରିଛି। ପୁଣି ଆମେ କଢ଼େଇ ଗରମ କରିବା, ତେଲ ନେବା। ସୋରିଷ ତେଲରେ ଆପଣମାନେ କରିପାରିବେ, ରିଫାଇନ୍ ତେଲରେ ବି କରିପାରିବେ। ଚିନି ନେବା, ଅଳ୍ପ ଚିନି, ଗରମ ମସଲା, ଡାଲଚିନି, ଗୁଜୁରାତି ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ମୋର ଗରମ ହେଇସାରିଥିଲା, ମୁଁ ପିଆଜ ନେଇସାରିଛି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆମେ ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆମେ ନେଇଯିବା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଭଲସେ ମିଶାଇ ନେବା। ଦେଖନ୍ତୁ, ମସଲା ଭଲ ଭାବରେ ମିଶି ସାରିଛି। ଟମାଟୋ ନେଇଯିବା ଆମେ। ତାକୁ ବି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ନେଇଛି, ମିଟ୍ ମସଲା, ଗରମ ମସଲା। ଗରମ ମସଲା ପକାଇ ନେବା। ଗରମ ମସଲା ସବୁ ଭଲ ଭାବରେ ମସଲାକୁ ମିଶାଇ ନେବା। ଭଲ ଭାବରେ ମସଲାକୁ କଷି ନେବା। ତା ଦେହରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାକୁ କଷିବା। ମସଲାରେ ଯେମିତି କଞ୍ଚାପଣ ନ ରହିବ। ମସଲାରେ କଞ୍ଚାପଣ ରହିଲେ ତରକାରୀ ସ୍ୱାଦ ଲାଗିବନି, ଟେଷ୍ଟ ଲାଗିବନି। ଦେଖନ୍ତୁ, ମୋର ଏଠି ମସଲା ରେଡ଼ି ହେଇସାରିଛି। ମୁଁ ତା ଦେହରେ ପଣସ ଆଳୁକୁ ମିଶାଇକି ଭଲ ଭାବରେ କଷିବି। ଭଲ ଭାବରେ 10-15 ମିନିଟ୍ ଭଲ ଭାବରେ ତାକୁ କଷି ନେବେ। ଭଲ ଭାବରେ ମସଲା ମିଶିଯିବ।
ତାପରେ ତା ଦେହରେ ଆମେ ପାଣି ମିଶାଇବା। ପାଣି ମିଶାଇକି ଦେଖନ୍ତୁ, ମୋର ଏଠି କଷା ରେଡ଼ି ହେଇସାରିଛି। ମୁଁ ତା ଦେହରେ ପାଣି ମିଶାଇ ନେବି। ପାଣି ଦେଇଦେବି ତା ଦେହରେ। ମୁଁ ଏଠି ପାଣି ଦେଇଦେଲି। ଏକୁ ଆମେ ତରକାରୀଟିକୁ ଆମେ 15ରୁ 20 ମିନିଟ୍ ଭଲ ଭାବରେ ସିଝେଇବା। ତାକୁ ଭଲ ଭାବରେ ସିଝିବ। ତାପରେ ତରକାରୀ ରେଡ଼ି ହେଇଯିବ। ଭଲ ଭାବରେ ସିଝେଇ ନେବା 15ରୁ 20 ମିନିଟ୍। ଢାଙ୍କି ନେବା। ଦେଖନ୍ତୁ, ତରକାରୀ ମୋର ଏଠି ଭଲ ଭାବରେ ସିଝି ଯାଇଛି। ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ତରକାରୀ ଆମର ରେଡ଼ି ହେଇସାରିଛି। ଆପଣମାନେ ବି ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।